ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର 11 ଜଣ ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ଢଙ୍ଗରେ ଅପରାଧ ଘଟାଉଥିବା 11 ଜଣ ଅପରାଧୀଙ୍କୁ ବାନ୍ଧିଛି ପୋଲିସ। ଏହି ଅପରାଧୀମାନେ ଜିଲ୍ଲା ଓ ଜିଲ୍ଲା ବାହାରେ ଅପରାଧ ଘଟାଉଥିଲେ, ଯାହାଫଳରେ ପୋଲିସ ସେମାନଙ୍କଠାରୁ 18,16,000 ଟଙ୍କା ଜବତ କରିବା ସହ 462 ଗ୍ରାମର ସୁନା, 566ର ରୂପା ଜବତ କରାଯାଇଛି। ଏଥିସହ ଏମାନଙ୍କଠାରୁ 16ଟି ଖଣ୍ଡା, 2ଟି ବନ୍ଧୁକ, ଗୋଟେ ସ୍କର୍ପିଓ, ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ।
ବଳଙ୍ଗା ଥାନା ଅନ୍ତର୍ଗତ ଗୋଟେ କେସ୍ ରୁଜୁ କରାହେଇଥିଲା, ଯେଉଁଠି କିଛି ଦୁର୍ବୃତ୍ତ ରାତି ସମୟରେ ଗୋଟେ ଘରେ ପଶି ଘର ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ଘରେ ଲୁଟପାଟ କରିଥିଲେ ଏବଂ ତାଙ୍କର ମୂଲ୍ୟବାନ ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ। ସେହି ସଂକ୍ରାନ୍ତରେ case number 97 dated 7/4/2024 ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ତଦନ୍ତ ଜାରି ରଖିଲା ବେଳେ ଆମେ ଜାଣିବାକୁ ପାଇଲୁ ଯେ ସମାନ ଢଙ୍ଗରେ କୋଣାର୍କ ପୋଲିସ ଷ୍ଟେସନରେ 20/2/2024ରେ ଏବଂ ଅସ୍ତରଙ୍ଗ ପୋଲିସ ଷ୍ଟେସନରେ 27/1/2024ରେ ସମାନ ଢଙ୍ଗରେ ଏହି ପ୍ରକାରର କ୍ରାଇମ୍ ହେଇଛି। ଏଇ ତିନୋଟି କ୍ରାଇମ୍କୁ ଯେତେବେଳେ ଆମେ ବିଶ୍ଳେଷଣ କରିଲୁ ଏବଂ ତାର ଇନଭେଷ୍ଟିଗେସନ୍ ଯେତେବେଳେ ଆମେ କରିଲୁ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଲୁ, ଯଦ୍ୱାରା ଆମେ ଜାଣିପାରିଲୁ ଯେ ଗୋଟେ ଗ୍ୟାଙ୍ଗ ଏଇ ସୁପରିକଳ୍ପିତ ଭାବରେ ଏଇଗୁଡ଼ାକ କ୍ରାଇମ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ନେବରିଂ ଡିଷ୍ଟ୍ରିକ୍ଟ ବା ଆମ ପଡ଼ୋଶୀ ଜିଲ୍ଲାରେ ଯେତେବେଳେ ଆମେ ତଥ୍ୟ ହାସଲ କଲୁ, ସେଠି ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର କ୍ରାଇମ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ହେଇଛି। ସମସ୍ତ ଡିଷ୍ଟ୍ରିକ୍ଟର ଇନଭେଷ୍ଟିଗେସନରେ, ଏଇ ସମସ୍ତ କେସ୍ର ଇନଭେଷ୍ଟିଗେସନରେ ଆମେ ସକ୍ସେସଫୁଲି ତିନିଟି ଯାକ କେସ୍ ଡିଟେକ୍ସନ୍ କରିଛୁ, ଯେଉଁଥିରେ 11 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ବହୁ ପରିମାଣରେ ଯେଉଁ ଲୁଟପାଟ ହେଇଥିଲା ସେ ସାମଗ୍ରୀ, ଆର୍ଟିକଲ୍ସ ଗୁଡ଼ାକ ସିଜର କରାହେଇଛି।
ତେବେ ଗତ 7 ତାରିଖରେ ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ଛକ ଖରିଜା ସାହି ହୋମିଓପାଥିକ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରୁ ଫିଲ୍ମ ଷ୍ଟାଇଲରେ ମରଣାନ୍ତକ ଆକ୍ରମଣ କରି ସୁନା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ପୁଣି କିଛିଦିନ ପରେ ସମାନ ଢଙ୍ଗରେ ଏହି ଅପରାଧୀମାନେ କୋଣାର୍କ ଅସ୍ତରଙ୍ଗରେ ଲୁଟପାଟ କରିଥିଲେ। ତେବେ ବିଭିନ୍ନ ସୂତ୍ରରୁ ପୋଲିସ ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲା ଏବଂ ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରିରେ ସମ୍ପୃକ୍ତ 11 ଜଣ ଅପରାଧୀମାନଙ୍କୁ ଗିରଫ କରିଛି। ତେବେ ଏମାନଙ୍କଠାରୁ ଜବତ ହୋଇଥିବା ସୁନା ଏବଂ ରୂପା ଅଳଙ୍କାର ଜବତ କରାଯାଇଥିବା ବେଳେ ପିପିଲି ପୌରାଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘରୁ ବନ୍ଧୁକ, ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏହାଛଡ଼ା 7ଟି ବୋମା ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଅପରାଧୀଙ୍କ ସହଯୋଗୀ 3 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ମାମଲା ରହିଥିବା ବେଳେ 2 ଜଣ ସୁନା କିଣୁଥିବା ଦୋକାନୀକୁ ଗିରଫ କରିଛି ପୋଲିସ। ପୁରୀ ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।